I'm a mess, wanna guess how I gonna lose stress. I'm a mess, you're my guest. Do you wanna be undressed? I'm a mess.
ଆରେ ଆରେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ dance, ଏ video, ଏସବୁ କ'ଣ? ତ ଯଦି ଆପଣ ସମାଧାନ ଚାହୁଁଛନ୍ତି ପ୍ରଶ୍ନର ଉତ୍ତର, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ, କୌଣସି part miss କରନ୍ତୁନି। ଆପଣମାନଙ୍କୁ request ଏଇଟା। ଆଜି ଆପଣମାନଙ୍କ ପାଇଁ ବହୁତ interesting vlog ଅଛି। ଏଇଟା କ'ଣ ସମସ୍ତେ ଜାଣିସାରିଥିବେ। ଲାଇଫ୍ରେ ମିଠା ନଥିଲେ ଲାଇଫ୍ର ମଜା ହିଁ କିଛି ନଥାଏ। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେଉଁଠିକି କେବଳ ମିଠା ଆଉ ମିଠା। ତ ଏ ପ୍ଲେସ୍ଟା ଆପଣ ଦେଖିକି already ଏରୁ ଜାଣିପାରୁଥିବେ କି କେଉଁ ଜାଗା ହେଇଥିବ। Suspense ଅଛି, ତ ଚାଲନ୍ତୁ ଦେଖିବା ଆଜି ମୁଁ ଆପଣମାନଙ୍କୁ କେଉଁ ଜାଗା ନେଇକି ମିଠା ଖାଉଛି। ତ ଆମର special ମିଠା ରସଗୋଲା, ସମସ୍ତଙ୍କର favourite.
Hy frnds, welcome back to my channel.
ତ
ଆଜି ଆମେ ବାହାରିଲୁ ଘରକୁ।
ତୁ ଆସୁଛୁ ସେଇଠୁ ମାଣ୍ଡିଆ ଟିକେ ଆଣିନୁ, ମିଠା ଟିକେ ଆଣିନୁ।
ନାଇଁ, ମତେ ଦେଖାଅନି, ମୁଁ ତ ଯିବିନି।
ମୁଁ ଅନ୍ୟ କୋଉଠି ମିଠା ନେଲେ ଖାଏ ନା, ବୁଝିଲୁ, ରାଗିଯାଏ।
ଛୁଆଟା ଯିବନି ଆମ ସହିତ, ବହୁତ ଦୁଃଖ ଲାଗୁଛି ଛାଡ଼ିକି ଯିବା ପାଇଁ।
ତ ତୁ ସେଇଠି ଆସିଲୁ ସାଲେପୁରରୁ ଆଣିଲୁନି।
ସେ ଆଗ ତାର dance class ପାଖରେ ଓହ୍ଲେଇ ପଡ଼ିବ। ଆଜି ଆମେ ଯାଉଛୁ ଘରକୁ ଅଜାଙ୍କ ସହିତ।
ଆମେ କୋଉଠି ଖାଇବା ସେଇଠି ଖାଇବା।
ଅଜାଙ୍କ ସହିତ। ଅଜା ready ହେଇକି ଆସିସାରିଲେଣି already, ସାଙ୍ଗରେ ଆଇ ବି।
ବର୍ତ୍ତମାନ ଗାଡି ଚୁକ୍ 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 ଚାଲିଛି।
ତ ଏଇ ଛୁଆଟାକୁ ଆମେ ଛାଡ଼ି ଦେଇକି ଯିବୁ ଆଜି, ନବାର ନାହିଁ ୟାକୁ।
ମତେ ଦେଖାନା, ମୁଁ ଟିକେ ଭଲ ଦେଖାଯାଉନି ପଛରେ ଦେଖାଯାଉଛି।
ଚାଲୁ ଆମେ ଘରକୁ। ଆଜି ତ ବହୁତ excited ଅଛୁ ଘରକୁ ଯିବା ପାଇଁ, କିନ୍ତୁ ସାଙ୍ଗରେ ଇଏ ଯିବନି।
ଲାଇଫ୍ରେ ମିଠା ନଥିଲେ ଜୀବନର ମାନେ ହିଁ କିଛି ନାହିଁ, ଖୁସି ହିଁ ନଥାଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଅତି ପ୍ରସିଦ୍ଧ ଆଉ ସେଇ special ଜାଗା ବିକଳାନନ୍ଦଙ୍କ ରସଗୋଲା Salepur ରୋଡ଼ରେ। ତ ଘରକୁ ଯିବା ବାଟରେ ମିଠା ଖାଇକି ଘରକୁ ଯିବାର ମାନେ କିଛି ଅଲଗା ହେଇଥାଏ, ଆଉ ସେ ପୁଣି family ମେମ୍ବରଙ୍କ ସହିତ। ତ ବର୍ତ୍ତମାନ ଆମେ ଆମର ଯେଉଁ special କଥା ମୁଁ କହୁଥିଲି, ରସଗୋଲା ସମସ୍ତଙ୍କର favourite, ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିନିଅନ୍ତୁ ସେଇ ରୋଡ଼ରେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା ସେଠି କ'ଣ ସବୁ ମିଠା ଅଛି। ଆଉ ସମସ୍ତେ ତ ମିଠା ଭଲ ପାଉଥିବେ, ତ ସମସ୍ତେ ପ୍ରାୟ ଜାଣିଥିବେ ବି ଏଇ ଜାଗାଟା famous ବୋଲି ଆମ Salepur ରୋଡ଼ରେ। ଦେଖନ୍ତୁ, ମିଠା ଖାଇବାର excitement ତ ବହୁତ ଥାଏ, ବିଶେଷ କରି ଅଜାଙ୍କର। ଦେଖନ୍ତୁ, ତାଙ୍କ ସ୍ମାଇଲ୍ରୁ ଜଣାପଡ଼ୁଛି ସେ ମିଠା ଖାଇବା ପାଇଁ କେତେ interested ଅଛନ୍ତି, excited ଅଛନ୍ତି।
I'm a mess, you're my guest. Do you wanna be undressed? I'm a mess. I'm a mess.
A mess, wanna guess how I gonna lose stress. I'm a mess, you're my guest. Do you wanna be undressed? I'm a mess. I'm a mess. I'm a mess. I'm a mess, wanna guess how I gonna lose stress. I'm a mess, you're my guest. Do you wanna be undressed? I'm a mess. I'm a mess. I'm a mess. I'm a mess. I'm a mess.
ଆଏ, ମୁଁ ପଳେଇଲେ ମନ ଦୁଃଖ କରିବୁ? ହଁ। ବହୁତ ଦିନ ପରେ ମୋ ମା ପାଖକୁ ଆସିଛି, ମୁଁ ବହୁତ ଖୁସି। କେତେ ଖୁସି ଲାଗୁଛି ବିଶ୍ୱାସ ବି କରିପାରିବିନି ଆପଣ। କେମିତି ଲାଗୁଛି ଆମ ଯୋଡ଼ି? ଭଲ ଲାଗୁଛି ନା?
Idea ଏଠି 1 to 10 ଗଣା ହବ, ସେଇଠିକି ଯାଇକି ଏମିତି ଧରିକି
ମୁଁ ପଳେଇଲେ ମୋ ମା ବହୁତ ମନ ଦୁଃଖ କରିବ।
First ମୁଁ
ମନ ଦୁଃଖ କରିବୁ ନା? କେତେ ମନ ଦୁଃଖ କରିବୁ?
ବହୁତ।
କ'ଣ item ହେଇଛି?
ଦେଖ, chicken ତରକାରୀ।
Wow, chicken ପୁରା ready ହେଇଗଲାଣି ଆମର। Red red ହେଇକି ହେଇଛି chicken ପୁରା। ମାଇଙ୍କ ହାତ ରନ୍ଧା chicken ଆଜି। ଆଉ କ'ଣ ସବୁ ବଢ଼ିଆ, ବହୁତ ସାରା item ବି ହେଇଛି। ଏଇ ଡାଲି,
ଓଉ ଖଟା,
ଏଇ ଓଉ ଖଟା ହେଇଛି, ବଢ଼ିଆ ବଢ଼ିଆ item ସବୁ ହେଇଛି। ଆହୁରି ବାଇଗଣ ଗୋଟା ଭଜା ବି ହେଇଛି। ବହୁତ ସାରା ଆହୁରି item, ପାମ୍ପଡ଼। ଆଜି ଖାଇବାଟା ପୁରା ମସ୍ତ। Wow, ନାଲି ନାଲି ତରକାରୀ। Hello hello friend, ଏଇମାନେ ହେଲେ ମୋର best friend ସବୁ। ଦେଖିନିଅନ୍ତୁ ସେମାନଙ୍କୁ ଭଲସେ। High କରିଦିଅ।
Hi.
ଇଏ ହେଉଛନ୍ତି ଆମ hero number one, number one hero. ପୁରା ପତଲି କମରିଆ ଗୀତରେ ପୁରା ଝୁମ୍ ମଚେଇଛନ୍ତି ଏଇ ପୁରା, ମାନେ ମୋ partner ସମସ୍ତେ ଏମାନେ।
ତ ଆମର video ବି ଅଛି, ଦେଖିବେ ଆପଣମାନେ ୟୁଟ୍ୟୁବରେ already. ତ ଇନଷ୍ଟାରେ ବି already ଏମାନେ ଗୀତ ସରିଲେଣି ନା କ'ଣ hero?
Yes.
ହିରୋକୁ ଦେଖାଉନି ଜୋର କୋଡ଼ିକି।
Yes.
ଚାଲୁ, ଆମେ ଏବେ enjoy କରିବୁ ବର୍ତ୍ତମାନ। ଚାଲୁ, Tata.
Tata.